ଦିନ ବୃଦ୍ଧି ପାଉଛି ମାଣ୍ଡିଆର ଚାହିଦା। ମାଣ୍ଡିଆରୁ ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ମହିଳା ଗୋଷ୍ଠୀର ସଦସ୍ୟମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବା ସହିତ ଏଭଳି ଖାଦ୍ୟ ଯୋଗୁଁ ଅନ୍ୟମାନଙ୍କୁ ଆକର୍ଷିତ କରିପାରୁଛନ୍ତି। ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ମାଣ୍ଡିଆ। ବିଭିନ୍ନ ପାରମ୍ପରିକ ଖାଦ୍ୟ ଏହି ମାଣ୍ଡିଆରୁ ପ୍ରସ୍ତୁତ କରି ମହିଳା ଗୋଷ୍ଠୀର ସଦସ୍ୟମାନେ ବେଶ୍ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମିଲେଟ୍ ମିଶନକୁ ଗୁରୁତର ସହ ନିଆଯାଇ ବେଗୁନିଆପଡ଼ା ବ୍ଲକ କେ ବରିଡ଼ାଠାରେ ମୀରାବାଈଙ୍କ ପାଠଶାଳା ମାଧ୍ୟମରେ ଚାଷୀକୁ ସ୍ୱତନ୍ତ୍ର ଭାବରେ ଉତ୍ସାହିତ କରାଯାଇଛି। ସ୍ୱାବଲମ୍ବୀ ଭାରତରେ ମିଲେଟ୍ ମିଶନ ମାଧ୍ୟମରେ ଜିଲ୍ଲାରେ ମାଣ୍ଡିଆର ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଏହାର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଇଛି। ମାଣ୍ଡିଆ ଭଳି ପୁଷ୍ଟିକର ପଦାର୍ଥର ବ୍ୟବହାର କରି ଅନେକ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି। ଜିଲ୍ଲାରେ ଏକମାତ୍ର ମିଲେଟ କ୍ୟାଫେ ପ୍ରଥମ ଥର ପାଇଁ ବେଗୁନିଆପଡ଼ା ବ୍ଲକରେ କେ ପରିଡ଼ା ଜଗନ୍ନାଥ ମନ୍ଦିର ନିକଟରେ ସମାଜସେବୀ ମୀରାବାଈ ଦେଓଙ୍କ ସହଯୋଗ ଓ ସୁଜାତା ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜୟ ଜଗନ୍ନାଥ ଦ୍ୱାରା ଆରମ୍ଭ କରାଯାଇଛି।
ତ 7 ମାସ ଆଗରୁ ମୁଁ ମାଣ୍ଡିଆ ତିଆରି କରୁଥିଲି, ଯେଉଁଟାକି ମୀରାବାଇ ଦେଓ ମୋତେ ଦେଇଥିଲେ କାମ। ତ ତାପରେ ତ ଗୋଟେ SH ଗଠନ କଲୁ। ତ SH ଦ୍ୱାରା ସେଉ, ନିମିକି, ଗାଣ୍ଠିଆ, କାପଡ଼ା ବଡ଼ି, ପାମ୍ପଡ଼, ଲଡ଼ୁ, ଗୋଲାପଜାମୁ, ରସଗୋଲା, ଯେଉଁଟା ପକୋଡ଼ି, ଆଳୁଚପ, ବରା ସବୁ।
ଏହି କାଫେରେ ମାଣ୍ଡିଆରୁ ପ୍ରସ୍ତୁତ କାକରା, ଆରିସା, କ୍ଷୀରି, ଚକୁଳି, କେକ୍, ମାଲପୁଆ, ଇଟିଲି, ବରା, ପକୁଡ଼ି, ବିସ୍କୁଟ, ମିକ୍ସଚର ଓ ବିଭିନ୍ନ ମୃଦୁ ପାନୀୟ ତଥା ସେକ୍ ପ୍ରଭୃତି ପାରମ୍ପରିକ ଖାଦ୍ୟ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିପାରୁଛି।
ଯେଉଁ ଜିନିଷରେ ରୋଗ ଅଛି, ମାଣ୍ଡିଆ ଜିନିଷରେ ରୋଗ ନାହିଁ। ଯେଉଁଟା ଲୋପ ଆଜି ପାଇଯାଉଥିଲା, ସେଇଟା ଆମେ ଆଜି ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ। ବିଭିନ୍ନ ପ୍ରକାର ଜିନିଷ ଆଜି ଆଇଟମ୍ ତିଆରି ହେଉଛି। କେବଳ ଆଜି ସମସ୍ତଙ୍କ ଦେହ ପାଇଁ ସୁସ୍ଥ ଖାଇଲେ ସମସ୍ତେ ସୁସ୍ଥ ହୋଇପାରିବେ।
ପ୍ରତ୍ୟେକ ଦିନ ସକାଳୁ ଓ ସନ୍ଧ୍ୟାରେ ଏସବୁ ପାରମ୍ପରିକ ଖାଦ୍ୟର ମଜା ନେବାକୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ମହିଳା ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ମିଶନ ଶକ୍ତି ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ମିଲେଟ୍ ମିଶନର ଅଂଶୀଦାର ହୋଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ଘର ଖାଦ୍ୟ ଭଳି ମାଣ୍ଡିଆ ସାମଗ୍ରୀ ପ୍ରସ୍ତୁତ କରି ମହିଳାମାନେ ବେଶ୍ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଥିବାରୁ ସେମାନେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମାଣ୍ଡିଆରେ ପ୍ରସ୍ତୁତ ହେଇଛି ମାଣ୍ଡିଆରେ କାକରା ପିଠା, ମାଣ୍ଡିଆରେ ଆମର ହାଲୁଆ, ମାଣ୍ଡିଆରେ ଗୋଲାପଜାମୁନ, ମାଣ୍ଡିଆରେ ବଡ଼ି ପାମ୍ପଡ଼, ମାଣ୍ଡିଆରେ ବିଭିନ୍ନ ନମକିନ ଜିନିଷ, ନିମିକି, ସେଉ, ଗାଣ୍ଠିଆ ଆଉ ପକୋଡ଼ି, ବରା ଭଳି ବହୁତ ଜିନିଷ ତିଆରି ହେଇଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।